Hello friends, good evening. ଏଇଟା ହେଉଛି କୋରାପୁଟର Reliance smart. ତ ଭବାନୀପାଟଣାରେ ଯେହେତୁ Reliance smart ନାହିଁ, ସେଇଥିପାଇଁ ମୁଁ କହିଲି ଚାଲ ଟିକେ ବୁଲି ଦେଇକି ଆସିବା। ଆଉ ଏମିତି ତ ବହୁତ ଥର ମୁଁ ଆପଣମାନଙ୍କ ସହିତ share କରିଛି Balangir Reliance ସ୍ମାର୍ଟର ଜିନିଷ, ଦୁଇଥର share କରିଦେଇଛି। ତ ଏଇଠୁ ଆମେ ବିଶେଷ କରି ଡବା ହରିକା ଦେଖନ୍ତୁ, offer ସବୁ ଅଛି, ଡବା ସବୁ offer ଅଛି, ଯେଉଁ ନେଇଥିଲୁ chocolate. ଆଉ ସମ୍ଭବ ହେବ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ବେଶୀଟା କିଛି ଜିନିଷ ନାହିଁ ନେଇନୁ, ସେଇ 1500 ଟଙ୍କା ଭିତରେ ହେବ ଏ କ'ଣ ଜିନିଷ ସବୁ ନେଇଥିଲୁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି ଦେଖନ୍ତୁ, ଏଇଟାରେ ଯେଉଁ ବାସ୍କେଟଟାରେ ଆମେ ସବୁ ଜିନିଷ ରଖିଥିଲୁ। ତ ମୁଁ କହିଲି ଫୁଲ୍ ତ ହେଇଗଲା, ଚାଲ ରଖିଦେବା ଆଉ ଉପରକୁ ଯିବା। ସେଇଠି ଗୋଟେ boy ଥିଲା ଯେଉଁ ରହନ୍ତି, ତ ରଖିଦେଇକି ଯାଇଥିଲୁ ଉପରକୁ। ଦେଖନ୍ତୁ, ଏଇଟା ଆଉ ସବୁ ଡବା ମାନ ଫୁଲ୍ ହେଇଯାଇଥିଲା, ଉପରୁ ରଖିଦେଇକି ଯାଇଥିଲୁ। ଆସିଲା ବେଳକୁ ସେଇଟା ଆଉ ନାହିଁ, ସେଇଟା ସେ ଭାବିଛନ୍ତି ଅଲଗା ବୋଧେ କିଏ ଛାଡ଼ି ଦେଇକି ପଳେଇଛି। ତ friend, ସେଇଠି ଆମେ ଉପରକୁ ଯାଉଛୁ। ଉପରେ ଅଛି ସବୁ ସାମାନ, ଦେଖନ୍ତୁ, cream ହେରିକା ସବୁ ଅଛି, face wash ଆଉ ଅଲଗା ସବୁ ଜିନିଷ ମଧ୍ୟ ଅଛି, ଆଉ offer ମଧ୍ୟ ଅଛି। ଯିଏ ଯେତେ ଜିନିଷ ନେଇପାରିବ ଦେଖିକି ସବୁ ନେବ। ଆପଣ ମାନେ ତ ଯାଇଥିବେ, ଜାଣିଥିବେ ନିଶ୍ଚିତ। ଦେଖନ୍ତୁ, କେଉଁଠି 5% of, କେଉଁଠି କ'ଣ ସବୁ of ଚାଲିଛି। ଆଉ ମୁଁ Dove face wash ଲଗାଏ, ତ Dove face wash ପ୍ରାୟ ଜାଗାରେ ମିଳେ ନାହିଁ। ଏଇଠି ଭବାନୀପାଟଣାରେ ମିଳେନି, Reliance ସ୍ମାର୍ଟରେ ମଧ୍ୟ ମିଳେନି। ମୁଁ ଯେତେବେଳେ Bhubaneswar ଯାଏ, ଆମ ନନାକୁ କୁହେ ଆଣିଦିଏ। ଏଥର ଯାଇଥିଲି ଯେଉଁ, ସେ ଦେଇଥିଲା କିଣିକି, ତ ମୁଁ ଛାଡ଼ି ଦେଇକି ପଳେଇଥିଲି ଭବାନୀପାଟଣାରେ। ତ ଖୋଜିଲି, ଜମାରୁ ପାଇଲିନି ଡୋଭ୍ର face wash, ଆଉ ବାଧ୍ୟ ହେଇକି ହିମାଳୟର ନେଇକି ଆସିଲି। ଦେଖନ୍ତୁ କ'ଣ କେମିତି ସବୁ ଜିନିଷ ଅଛି। ତାପରେ ଆମେ କିଛିଟା ଜିନିଷ ନେଇକି ମଧ୍ୟ ପଳେଇ ଆସିଲୁ। ତ friends, ଏଇଟା ହେଉଛି ବୁଧବାର ଦିନର। ଏଇଟା ମାଇଁ ପକାଉଛନ୍ତି, ସାନ ମାଇଁ ଝୋଟି ପକାଉଛନ୍ତି। ତ ମୁଁ କହିଲି ଚାଲ, ମୋତେ ତ ଝୋଟି ପକେଇ ଆସେନି, ସେଥିପାଇଁ ମୁଁ କହିଲି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମାଇଁ ଆମର କେମିତି ଝୋଟି ପକାଉଛନ୍ତି। ତ ଦେଖନ୍ତୁ ମାଇଁ କେମିତି ଝୋଟି ପକାଉଛନ୍ତି। ସେ କିଛି ବି ଧରି ନାହାନ୍ତି, ନା ଫୁଲ ଧରିଛନ୍ତି ନା କପଡ଼ା ଧରିଛନ୍ତି, ସେମିତି ଖାଲି ଚାଉଳ ଚୁନାର ଯେଉଁ ବଟା ହେଇକି ସେଇଟା ହାତରେ ସେମିତି ହିଁ ପକେଇ ଦେଉଛନ୍ତି। ମୁଁ କହିଲି କି ମାଇଁ କ'ଣ ଗୋଟେ ଧର, ଆଉ ସେ ଧରି ନାହାନ୍ତି। ଦେଖନ୍ତୁ ଆଉ ଝୋଟି। ଦେଖନ୍ତୁ friend, ସେଇଠି ମାଇଁ ଝୋଟି ପକାଉଛନ୍ତି। ଆଉ ଏଇଠି ଯେ ଜଣେ ଛିଡ଼ା ହେଇଛନ୍ତି lady ଜଣେ, ସେ ହେଉଛନ୍ତି ମାମାଙ୍କ ପୁଅକୁ ଯିଏ tuition କରି ଆସୁଛନ୍ତି, Om ସହିତ ଯିଏ ସାଙ୍ଗ ହେଉଥିଲା। ତାକୁ 4.5 ବର୍ଷ 5 ବର୍ଷ ପାଖାପାଖି ହେଇଯିବ। ସେ କହିଲେ କୁମ୍ଭର ପକେଇବେ, ତ ଦେଖନ୍ତୁ ସେ କୁମ୍ଭର ପକାଉଛନ୍ତି ଝୋଟି, ଆଉ ବହୁତ speed କରୁଛନ୍ତି ପୁରା ବହୁତ ବଢ଼ିଆ ସେ। ଆଉ ମୋତେ ତ ପକେଇ ଆସେନି, ଆଉ ମୁଁ ଦେଖିକି ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ। ହାଏ କରିଦେ ଦି ଜଣ ଯାକ। କଣ ଖାଇବ? କଣ ଖାଇବ? ହଁ, ଚାଲ start କର, start କର, ଖାଅ। ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ। ହଁ।
ଭଲ ହଉଛି ଦେଖିଲେ ବୁଝେ କାକୁଡ଼ି ମୋ ପାନ।
ହଁ, ଏତିକି ବି ଥା, ଖା। ହୁଁ।